ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଆଜିର ବ୍ଲଗ୍କୁ। ଆଜି ମୁଁ ଉଠିଛି 4ଟା 30 ମିନିଟ୍ରେ। ଆଉ ଉଠି ସାରିଲା ପରେ ତାପରେ ଝାଡ଼ା ଯାଇ ଦୌଡ଼ିବା ପାଇଁ ଆସିଲି। ଟିକେ ଥକି ଯାଇଛି ତ କଥା କହିବା ପାଇଁ ନିଶ୍ୱାସ ବଢ଼ଉଛି। ଆମର ଉପର ସାହିରେ ପହଞ୍ଚିଛି। ବର୍ଷା ଟୁପୁରୁ ଟୁପୁରୁ ପକାଇଲା। କିଛି 15 ମିନିଟ୍ 20 ମିନିଟ୍ ରହିଗଲେ, ପୁଣି ଦୌଡ଼ିବା ପାଇଁ ବାହାରିଲି। ଯେତେ ଦୌଡ଼ିବା ପାଇଁ ବାହାରୁଛି, ସେତେ ପୁଣି ବର୍ଷା ଆସୁଛି। ତଥାପି ନ ମାନି ମୁଁ ଆଗକୁ ବଢ଼ି ଚାଲିଲି। ଦୌଡ଼ିଲି ଦୌଡ଼ିଲି, 2 କିଲୋମିଟର ଦୌଡ଼ିଲି, ପୁଣି ବର୍ଷା ହେଲା। ତଥାପି ମୁଁ ଦୌଡ଼ିବା ଛାଡ଼ିଲିନି। ମୁଁ କହିଲି ନା, କାହିଁକି ଘରକୁ ଯିବି, ଦୌଡ଼ିବି। ଦୌଡ଼ି ଦୌଡ଼ି ପହଞ୍ଚିଗଲି ଦୁର୍ଗାପୁର। ଆମର ହେଉଛି ଯିବା ଆସିବା 11 କିଲୋମିଟର। ଏବେ ମୁଁ ପହଞ୍ଚି ଯାଇଛି ବୁଢ଼ାବଳଙ୍ଗ ପୋଲ ଉପରେ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି କେତେ ପାଣି ଆସିଛି। ଦେଖନ୍ତୁ, ପାଣି ବିଶେଷ କିଛି ଆସିନାହିଁ, ଅଳ୍ପ ଆସିଛି। ସକାଳୁ ସକାଳୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଇଏ ହେଉଛି ସୂର୍ଯ୍ୟ କିରଣ। ସକାଳୁ ସକାଳୁ ବହୁତ ବଢ଼ିଆ ଲାଗୁଛି ଦେହ ପାଇଁ। ଦେଖନ୍ତୁ, ପାଣି ବିଶେଷ ଆସିନି, ଏକୂଳ ସେକୂଳ। ଚାଲନ୍ତୁ, ଏବେ ମୁଁ ଘରକୁ ଯିବି ଆଉ କ'ଣ କ'ଣ କାମ ହେବ ଆପଣମାନଙ୍କୁ ସୁନିଶ୍ଚିତ ଦେଖେଇବି। ଚାଲନ୍ତୁ, ଟିକେ ମୁଁ ଦୌଡ଼ା ଷ୍ଟାର୍ଟ କରିଦେବା। ଆପଣ ତ ଦେଖିଲେ, ଇଏ ହେଉଛି ସକାଳୁ ସକାଳ ଦୃଶ୍ୟ। ଏବେ ମୁଁ ଘରକୁ ଯାଉଛି। ଆୟୁଷର ଟାଇମ୍ ହେଇଯିବ 6:30 ଟାଇମ୍ରେ ସ୍କୁଲ ଯିବ। ଚାଲନ୍ତୁ, ମୁଁ ଟିକେ ଦୌଡ଼ି ଦୌଡ଼ି ଘରେ ପହଞ୍ଚିଯିବି। ତାପରେ ବା କ'ଣ କରିବି ଆପଣମାନଙ୍କୁ ସୁନିଶ୍ଚିତ ଦେଖେଇବି। ସାଙ୍ଗମାନେ, ଏବେ ମୁଁ ଘରେ ପହଞ୍ଚି ଯାଇଛି। ଦେଖନ୍ତୁ, ମୋର ଶରୀର ଅବସ୍ଥା ପୁରା ଝାଳରେ ପୁରା ଉଦା ହେଇଛି। ଅଧା ରାସ୍ତାରେ ମେଘ ପାଇଲି, ପୁଣି ଗୋଟେ ଗଛ ମୂଳେ ଉପରେ ସେ ଫେର ମେଘ ଲାଗି ରହିଛି। ଦେଖନ୍ତୁ କେମିତି ଟୁପୁରୁ ଟୁପୁ ପଡ଼ୁଛି। ଜଣାପଡ଼ୁନି, ଅଳ୍ପ ଅଳ୍ପ ହେଉଛି, ତଥାପି ମେଘୁଆ ରହିଛି ଆକାଶ, ଟୁପୁରୁ ଟୁପୁରୁ ପଡ଼ୁଛି। ଆଉ ଏବେ ମୁଁ ପହଞ୍ଚି ଯାଇଛି ଘରେ। ଘରେ ପହଞ୍ଚି ଆଉ ଟିକେ ପାଲଟି ଦେବା। ପାଲଟି ସାରିଲା ପରେ ଆୟୁଷ କ'ଣ କରୁଛି, ସ୍କୁଲ ଯିବ, ଆଉ କ'ଣ କରୁଛି ମୁଁ ଆପଣମାନଙ୍କୁ ଟିକେ ଦେଖେଇବି। ଏବେ ଆୟୁଷ ସକାଳୁ ସକାଳୁ କ'ଣ ହେଇଛି ଟିକେ ଆପଣମାନଙ୍କୁ ଦେଖେଇବି। ଇଏ କ'ଣ? ଇଏ ହେଉଛି ଚୁଡ଼ା। ଇଏ କ'ଣ ଚୁଡ଼ା ଖାଉଛି ଆୟୁଷ। ପୁରା ସ୍କୁଲ ଡ୍ରେସ୍ ପୁରା ରେଡ଼ି ହେଇଯାଇଛନ୍ତି। ଆଜି ଶନିବାର ନା ବା? ହଁ, ଶନିବାର। କ'ଣ ଖାଉଛ? କ'ଣ ଖାଉଛ? ଚୁଡ଼ା। ଚୁଡ଼ା ବୋଉ ଆଜି ଚୁଡ଼ା କରିଛି। ଦେଖନ୍ତୁ, ଆୟୁଷ ଏବେ ଚୁଡ଼ା ଖାଉଛନ୍ତି। ଏବେ ଆମର ଭାତ ବସିଛି, ସବୁ ତରକାରୀ ମଧ୍ୟ ହେବ, ଆଳୁ କ'ଣ ସବୁ ଏଗୁଡ଼ା ସବୁ ରଖିଛନ୍ତି। ଆଉ କ'ଣ ହେବ ଆପଣମାନଙ୍କୁ ମୁଁ ସୁନିଶ୍ଚିତ। ଇଏ କ'ଣ ସକାଳୁ ସକାଳୁ ଚାଉଳ ୱାଇ ମାନେ ଚଲାଉଛନ୍ତି? ମାଲ ହେଇନି ମାନେ? ହଁ, ମାଲ ଭାଇ ହବ ମାଲ, ତମେ କିଏ କହୁଛ?
ସେଇଦିନ ଜର ବସେଇଲିନି।
ତା ନା ଯିମିନି।
ହେଇନି ତ।
କିସ ଯାହା ବଢ଼ିଆ ହେଇଛି। ଆଜି ମାଲ ହେଇନି, ମୁଁ ବହୁତ ଖୁସି। କାହିଁକି ଆମର ରସି ପାଣି ହେବା କଥା, ଆଜି ହେଇପାରିଲା ନାହିଁ, ସେଇଥିପାଇଁ।
ବସେଇ ଦେଲନି ତ ସେଇଦିନ ଟିକେ।
ବସେଇ ଦେଇ ପାରିଲିନି। ଏବେ ଚାଉଳ ଆମର ମପା ଚାଲିଛି, ଖୁଦ ସବୁ ଚଲା ହେଉଛି। କ'ଣ ଆଜି ସକାଳୁ ସକାଳୁ ଭାତ ବସିବ ନା? ଭାତ ବସିବ, ଭାତ। ଏବେ ସକାଳୁ ସକାଳୁ ଆୟୁଷ ପଇଡ଼ ପିଉଛନ୍ତି।
ପୁରା
ତାଙ୍କ ପେଟ ଗରମ। କାଲି ବେତନଟି ହାଟରେ ଦୁଇଟି ପଇଡ଼ ଆଣିଥିଲି ନା, ଦୁଇଟା ପଇଡ଼ ଆଣିଥିଲି। ସେଇଥିପାଇଁ ସକାଳୁ ସକାଳୁ ଖାଇସାରିଲା ପରେ ପଇଡ଼ ପାଣି ପିଉଛନ୍ତି। ଆଉ କାଲି ସନ୍ଧ୍ୟାବେଳେ ଗୋଟିଏ ପଇଡ଼ ପାଣି ପିଇଲେ, କାହିଁକିନା ତାଙ୍କ ପେଟ ଗରମ, ସେଇଥିପାଇଁ ପଇଡ଼ ପାଣି ଦିଆହେଉଛି। ଦେଖନ୍ତୁ, ସକାଳୁ ସକାଳୁ ଟୁପୁରୁ ଟୁପୁରୁ ବର୍ଷା ଲାଗି ରହିଛି। ଆଉ 4:30ଠୁ ଷ୍ଟାର୍ଟ କରିଛି ବର୍ଷା, ଯାଉଛି ଆସୁଛି ଯାଉଛି ଆସୁଛି। ଦେଖନ୍ତୁ, ଆକାଶ ପୁରା ମେଘ ସ୍ଲାଇଡ଼ ସ୍ଲାଇଡ଼ ହେଇଛି, ସୁଲୁସୁଲିଆ ପବନ ବହୁଛି। ଦେଖନ୍ତୁ କେରକ ଏଜବେଷ୍ଟର ପାଣି ଠୋପା ଠୋପା ପଡ଼ୁଛି। ଏବେ ସ୍କୁଲ ଯାଇ ହେବ କି ନାହିଁ ମୁଁ କହିପାରୁନି। ବର୍ଷା ସକାଳୁ ସକାଳୁ କି ପାଇଁ ଏତେ ବର୍ଷାଟା ପଡ଼ୁଛି? ଆଜି କ'ଣ ଲଘୁଚାପ ଅଛି? ଦେଖନ୍ତୁ ଥିଲା। ଚାଲନ୍ତୁ, ଡେରି ନକରି ଆମେ ନା ଟିକେ ଆୟୁଷକୁ ଛାଡ଼ି ଦେଇ ଆସିଲା ପରେ ଟିକେ ଆମେ ଗାଧୋଇଦେବା। ଗାଧୋଇ ସାରିଲା ପରେ କେଉଁ କେଉଁ କାମ ହେବ ଆପଣମାନଙ୍କୁ ସୁନିଶ୍ଚିତ ମୁଁ ଦେଖେଇବି। ମୁଁ ଏବେ ଟିକେ ବାହାରେ ଆଉ ଆୟୁଷକୁ ଛାଡ଼ି ଦେଇ ଆସିଲା ପରେ କଥାବାର୍ତ୍ତା। ଛାଡ଼ି ଦେଇ ଆସିଲା ପରେ ଆପଣମାନଙ୍କ ସହିତ ପୁଣି କଥାବାର୍ତ୍ତା। ମୋ ଚପଲ ଗଲା କୁଆଡ଼େ? ନା, ଛତା ଫତା କିଛି ଦରକାର ନାହିଁ।
ଟିଫିନ ବାବାରେ, ଟିଫିନ ନାହିଁ।
ଟିଫିନ୍।
ବିସ୍କୁଟ ଦେଇଦବ ଆଉ ପାଣି।
ଗାଡ଼ି ରେଡ଼ି ହେଇଯାଇଛି, ମୁଁ ବି ରେଡ଼ି, ଆୟୁଷ ବି ରେଡ଼ି। କ'ଣ?
ବିସ୍କୁଟ ଦେଇଦବ।
ବିସ୍କୁଟ, ଆଜି ବିସ୍କୁଟ ଅଛି। ନା, ଚେନାଚୁର ଦିଆଯିବନି।
ଚେନାଚୁର ବଦଳରେ ଝୁରି ଭଜା ନେଇଯିବ।
ହଁ, ଝୁରି ଭଜା। ଚେନାଚୁର ବଦଳରେ ଝୁରି ଭଜା ଦେଇଦେବି, କିଛି ପେଟ ଗରମ ହେବନି। ଆସ ଆସ। ଛାଡ଼ି ଦେଇ ଆସିଲା ପରେ ଆପଣମାନଙ୍କ ସହିତ ପୁଣି କଥାବାର୍ତ୍ତା। ମୋ ଚପଲ ଗଲା କୁଆଡ଼େ? ନା, ଛତା ଫତା କିଛି ଦରକାର ନାହିଁ।
ଟିଫିନ ବାବାରେ, ଟିଫିନ ନାହିଁ।
ଟିଫିନ୍।
ବିସ୍କୁଟ ଦେଇଦବ ଆଉ ପାଣି।
ଗାଡ଼ି ରେଡ଼ି ହେଇଯାଇଛି, ମୁଁ ବି ରେଡ଼ି, ଆୟୁଷ ବି ରେଡ଼ି। କ'ଣ?
ବିସ୍କୁଟ ଦେଇଦବ।
ବିସ୍କୁଟ, ଆଜି ବିସ୍କୁଟ ଅଛି। ନା, ଚେନାଚୁର ଦିଆଯିବନି।
ଚେନାଚୁର ବଦଳରେ ଝୁରି ଭଜା ନେଇଯିବ।
ହଁ, ଝୁରି ଭଜା। ଚେନାଚୁର ବଦଳରେ ଝୁରି ଭଜା ଦେଇଦେବି, କିଛି ପେଟ ଗରମ ହେବନି। ଆସ ଆସ। ଏବେ ଆମେ ସ୍କୁଲ ପାଖାପାଖି, ଆଉ ଆୟୁଷ ଦୋକାନ ଯାଇଛନ୍ତି, କ'ଣ ସବୁ ଆଣିବେ ତାଙ୍କ ଟିଫିନ୍। ଚାଲ, ବିସ୍କୁଟ ଆଉ କିଛି ଆଣିଲୁନି? ଶୀଘ୍ର ଆଇବେ। ଏବେ ଆୟୁଷର ସ୍କୁଲ ପହଞ୍ଚିଗଲୁ। ମୁଁ ଘରେ ପହଞ୍ଚିଯାଇଛି। ଆୟୁଷକୁ ଛାଡ଼ି ମୋ ବାଖର ଆଣିବା ପାଇଁ ଯାଇଥିଲି। ଏଇ ନିଅ, ତମ ବାଖର ନିଅ, ବାଖର ଧର। ଆଉ କ'ଣ କ'ଣ ୱାଇଫ୍ ଆଜି ସକାଳୁ ସକାଳୁ କରୁଛନ୍ତି, ଆପଣମାନଙ୍କୁ ମୁଁ ସୁନିଶ୍ଚିତ ଦେଖାଉଛି। ଦେଖନ୍ତୁ, ଆମ ରୋଷେଇ ବସେଇବା ପାଇଁ ଭାତ ଶୁଖା ହେଇଛି। ବସିଛ ମାନେ ତମେ। ଏବେ ଆମର ବାଖର ୱାଇଫ୍ ଧରିଛନ୍ତି, ତାକୁ ଗୁଣ୍ଡ କରିବେ। ତମେ ବସାଅ, ହଁ, ମୁଁ ଖାଇଦିଏ। ହଁ, ଏବେ ଆମର ବାଖର ଗୁଣ୍ଡ କରିବେ ୱାଇଫ୍। ଦେଖିଲେ, ସବୁ ଭାତ ଶୁଖା ହେଇଛି, ବାଖର ଗୁଣ୍ଡ କରିବେ। ଦେଖିଲେ, ମୁଁ ଟିକେ ଖାଇଦେବି, ବହୁତ ଭୋକ କଲାଣି। କ'ଣ କ'ଣ ସବୁ ଆଜି ହେଇଛି ଆଇଟମ୍ ଆପଣଙ୍କୁ ସୁନିଶ୍ଚିତ ଦେଖିବେ। ଚାଲନ୍ତୁ। ବା ଭାତ, ଇଏ କ'ଣ ସଜନା ଶାଗ ଝୋଳ ହେଇଛି, ବା ବଢ଼ିଆ ଟିକେ ହେଇଛି। ଏ ବିଲାତି ଆଳୁ। ଚାଲ ଟିକେ ଆମେ ଖାଇଦେବା। ଖାଇସାରିଲା ପରେ ଆପଣମାନଙ୍କୁ କ'ଣ କ'ଣ କାମ ହେବ ସୁନିଶ୍ଚିତ ଦେଖେଇବି।